ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନ୍ୟୁନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନଟି ରହିଛି Odisha State Health and Family Welfare Society ତରଫରୁ। ତ ଆସନ୍ତୁ ଦେଖିନେବା କ'ଣ କ'ଣ ପୋଷ୍ଟ ରହିଛି ଆଉ ଲାଷ୍ଟ ଡେଟ୍ କେବେ କ'ଣ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଇଟା କଣ୍ଟ୍ରାକ୍ଚୁଆଲ ହିସାବରେ ଆପଣଙ୍କର ଆପଏଣ୍ଟମେଣ୍ଟ ରହିବ। ତ ପୋଷ୍ଟ ଗୁଡ଼ିକ କ'ଣ କ'ଣ ରଖିଛି ଦେଖନ୍ତୁ। ଫାର୍ଷ୍ଟ ଆପଣଙ୍କର ରହିଛି ଆସିଷ୍ଟାଣ୍ଟ ଇଞ୍ଜିନିୟର, ଯାହା ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି। ନେକ୍ସଟ ରହୁଛି ନମ୍ବର 2ରେ Assistant Program Manager Urban Health, ଯାହା ପାଇଁ ଚାରିଟି ପୋଷ୍ଟ ରହିଛି। ନେକ୍ସଟ ରହୁଛି Assistant Manager IES BCC and Training, ଯାହା ପାଇଁ 14ଟି ପୋଷ୍ଟ ରହିଛି। ନେକ୍ସଟ ରହୁଛି Assistant Manager LA and IS, ଯାହା ପାଇଁ ଟୋଟାଲ ଆପଣଙ୍କର ତିନୋଟି ପୋଷ୍ଟ ରହୁଛି। ତ ଏଇଗୁଡ଼ିକ ରହିଲା ଆପଣଙ୍କର ପୋଷ୍ଟ, ଏଇ ଭ୍ୟାକେନ୍ସି ଅଛି। ତ ଆପଣ ଆପ୍ଲାଏ କେମିତି କରିବେ ଦେଖନ୍ତୁ, ଆପଣ ଅନଲାଇନ୍ ଆପ୍ଲାଏ କରିବେ। ଡିଟେଲ୍ସ ଆପଣ ଜାଣିପାରିବେ ଏଇ ଯେଉଁ ୱେବସାଇଟ୍ ଦିଆଯାଇଛି, ୱେବସାଇଟ୍କୁ ସର୍ଚ୍ଚ କରି ଆପଣ ଡିଟେଲ୍ସ ଜାଣିପାରିବେ। ଆପ୍ଲିକେସନ୍ ଫର୍ମ ମଧ୍ୟ ସେଇଠି ଆପଣ ଆପ୍ଲାଏ କରିବେ। ତ ଡ୍ୟୁରେସନ୍ ଆପଣ ରହିଛି ଦେଖନ୍ତୁ, 19/12/2022ରୁ 28/12/2022 ପର୍ଯ୍ୟନ୍ତ ଆପଣଙ୍କର ଟାଇମିଂ ରହିଛି। ୟାରି ଭିତରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। The last receipt of the system generated application duly signed by the candidate along with self-attested copies of all supportive documents is 4/1/2023। ତ ଆପଣ ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଲା ଆପଣଙ୍କର 28/12/2022। ଯାହା ଯାହା ଡକୁମେଣ୍ଟ ଆପଣଙ୍କର ରହିଲା, କ୍ୱାଲିଫିକେସନ୍, ସେଗୁଡ଼ିକ ଆପଣ କ'ଣ କରିବେ, ସବୁ ସେଲ୍ଫ ଆଟେଷ୍ଟେଡ୍ କରିକି ସେ ଅନଲାଇନ୍ ଫର୍ମ ସହିତ ଯେଉଁଟାକି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିଥିବେ, ସେ ସବୁ ଗୁଡ଼ିକ ଆପଣ ଡକୁମେଣ୍ଟ 4/1/2023 ଭିତରେ ଆପଣଙ୍କୁ ଏଇ ଆଡ୍ରେସରେ, ଆପଣଙ୍କୁ ଉପରେ ଯେଉଁ ଆଡ୍ରେସ୍ ଦିଆଯାଇଛି ସେଇ ଆଡ୍ରେସରେ ଆପଣଙ୍କୁ ପଠାଇଦେବାର ଅଛି। ତ ପ୍ରଥମେ କ୍ଲିୟର ହେଇଯାଆନ୍ତୁ, ଆପଣଙ୍କୁ ଅନଲାଇନ୍ ଆପ୍ଲାଏ ମଧ୍ୟ କରିବାର ଅଛି ଆଉ ଡକୁମେଣ୍ଟ ଗୁଡ଼ିକୁ ଆପଣ ଅଫଲାଇନ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମଧ୍ୟ ଆପଣଙ୍କୁ କରିବାର ଅଛି। ତ ଡକୁମେଣ୍ଟର ପଠାଇବାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଜାନୁଆରୀ 4 ପର୍ଯ୍ୟନ୍ତ, କିନ୍ତୁ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 28/12/2022 ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଆଡ୍ରେସରେ ଆପଣ ପଠାଇବେ: Department of Health and Family Welfare, Government of Odisha, Annex Building of SIH and FW, Nayapalli Unit 8, Bhubaneswar 751012, ତ ଡିଷ୍ଟ୍ରିକ୍ଟ ରହିବ ଖୋର୍ଦ୍ଧା। ତ ଏଇ ଆଡ୍ରେସରେ ଆପଣ ଆପଣଙ୍କର ଡକୁମେଣ୍ଟ ସବୁ ଏଇଠି ପଠାଇବେ। ତ ଡିଟେଲ୍ସ ଜାଣିବା ପାଇଁ ଆପଣ ଏ ୱେବସାଇଟକୁ ଫଲୋ କରିପାରନ୍ତି। ଆପଣ ସେଠି vacancy, eligibility criteria, age selection କ'ଣ ରହିବ, ସିଲେକ୍ସନ୍ ଆପଣଙ୍କ ପ୍ରୋସିଜର କ'ଣ ରହିବ, ତ ସବୁଗୁଡ଼ିକ ଡିଟେଲ୍ସ ଆପଣ ଏଇ ୱେବସାଇଟ୍ ସର୍ଚ୍ଚ କରିକି ପାଇଯିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଆସନ୍ତୁ ଦେଖିବା ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ପ୍ରଥମେ ରହିଲା ଆପଣଙ୍କର ପୋଷ୍ଟଟି ଆସିଷ୍ଟାଣ୍ଟ ଇଞ୍ଜିନିୟର। ଏଜ୍ ଲିମିଟ୍ ରହୁଛି up to 45 years maximum age ରହିଲା। ଇଲିଜିବିଲିଟି କ୍ରାଇଟେରିଆ ରହୁଛି ଆପଣଙ୍କର candidate must have pass degree in civil engineering or institution recognized by the AICTE with minimum 55% marks. Civil engineering ଆପଣ ପାସ୍ କରିଥିବା ଦରକାର, minimum 55% marks with 5 years of experience ମଧ୍ୟ ଆପଣଙ୍କର ରହିଥିବା ଦରକାର। ନେକ୍ସଟ ନମ୍ବର 2 ରହୁଛି Assistant Program Manager Urban Health, ଯାହା ପାଇଁ ଏଜ୍ ଲିମିଟ୍ ରହୁଛି ମ୍ୟାକ୍ସିମମ୍ 45 ଇୟର୍ସ। କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ମାଷ୍ଟର ଡିଗ୍ରୀ ଯେଉଁ ରହିଛି ଆପଣଙ୍କର, ଦେଖନ୍ତୁ, ସୋସିଆଲ ୱାର୍କ ହଉ, ପବ୍ଲିକ ହେଲ୍ଥ ହଉ, ସୋସିଓଲୋଜି ୟା ପବ୍ଲିକ ଆଡମିନିଷ୍ଟ୍ରେସନ, ନହେଲେ ଆପଣଙ୍କର ବିଜନେସ୍ ଆଡମିନିଷ୍ଟ୍ରେସନ ଅର୍ ଇକ୍ୱିଭାଲେଣ୍ଟ। ତ ଏଇଥିରେ ଆପଣ ମାଷ୍ଟର ଡିଗ୍ରୀ ରହିଥିବା ଦରକାର with minimum 50% marks. Experience ଆପଣଙ୍କର ମାଗୁଛି minimum 1 year of post qualification experience in health or social sector. Next ରହୁଛି ଆସିଷ୍ଟାଣ୍ଟ ମ୍ୟାନେଜର। ଏଜ୍ ଲିମିଟ୍ ଆପଣଙ୍କର ରହୁଛି up to 45 years maximum age limit. Qualification ରହୁଛି the candidate must have passed postgraduate degree in mass communication and journalism from any recognized university. Or ଆଉ କ'ଣ ରହୁଛି ଆପଣଙ୍କର post graduate degree in social communication। ଆପଣ ମାସ୍ କମ୍ୟୁନିକେସନ ବା ଜର୍ଣ୍ଣାଲିଜିମରେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର, ନହେଲେ ଆପଣଙ୍କ ସୋସିଆଲ କମ୍ୟୁନିକେସନ ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର। ଏକ୍ସପିରିଏନ୍ସ ଆପଣଙ୍କର ରହୁଛି minimum 1 year of post qualification experience. Last ରହୁଛି ଆପଣଙ୍କର Assistant Manager LA and IS ପାଇଁ, ଯାହା ପାଇଁ ଏଜ୍ ଲିମିଟ୍ ମଧ୍ୟ ସେଇ ରହୁଛି same, maximum age limit 45 years ରହୁଛି। କ୍ୱାଲିଫିକେସନ ରହୁଛି ଆପଣଙ୍କର graduation in law along with master degree, 2 years course duration in social work or sociology or psychology or anthropology or public health or business administration or its equivalent, ଯୋଉଟାକି ଆପଣଙ୍କର 2 ଇୟର୍ସର ଡ୍ୟୁରେସନ୍ କୋର୍ସ ଥିବ, ଯୋଉଟାକି ମିନିମମ୍ ଆପଣଙ୍କର 50% ମାର୍କସ ରହିଥିବା ଦରକାର।
ତ ଏଇଗୁଡ଼ିକ ରହିଲା ଆପଣଙ୍କର କ୍ୱାଲିଫିକେସନ୍। ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଗୁଡ଼ିକ ମୁଁ ଡିସ୍କସନ୍ କରିଦେଲି। ଡିଟେଲ୍ସ ଜାଣିବା ପାଇଁ ଯେଉଁ ୱେବସାଇଟ୍ ମୁଁ କହିଥିଲି, ଆପଣ ସେ ୱେବସାଇଟ୍ଟିକୁ ଫଲୋ କରନ୍ତୁ। ଆପଣଙ୍କର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର କ'ଣ କ'ଣ ରହିଛି, ସବୁଗୁଡ଼ିକ ଆପଣ ଜାଣିପାରିବେ। ତାପରେ ସିଲେକ୍ସନ୍ ପ୍ରୋସିଜର ବି ଏଠି ଦେଇଦେଇଛି, ଆପଣ ଚାହିଁଲେ ଏଠି ଏଇ ଡିଟେଲ୍ସ ଜାଣି ବି ପାରିବେ। ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର ରିଟିନ୍ ଟେଷ୍ଟ ବି ରହୁଛି ଆଉ ଆପଣଙ୍କର ଭିଭା ଭଏସ୍ ଟେଷ୍ଟ ବି ରହୁଛି। ପ୍ରାୟ ସବୁ ପୋଷ୍ଟ ପାଇଁ ସେମ୍ ରହୁଛି, ଆପଣଙ୍କ ରିଟିନ୍ ଟେଷ୍ଟ ୱିଥ୍ ଆପଣଙ୍କର ଭିଭା ଭଏସ୍ ଟେଷ୍ଟ ରହୁଛି। ତ ଫ୍ରେଣ୍ଡସ୍, ଏଇଗୁଡ଼ିକ ରହିଲା ଆପଣ ଡିଟେଲ୍ସ। ଆପଣ ଡିଟେଲ୍ସ ଏଠି ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କଟି ସେୟାର କରିଦେଉଛି, PDFଟି ଆପଣ ଡାଉନଲୋଡ୍ କରିନେବେ। ଭଲ ଭାବରେ ଡିଟେଲ୍ସ ଆପଣ ପଢ଼ିକି ପୋଷ୍ଟ ଗୁଡ଼ିକ ଆପ୍ଲାଏ କରନ୍ତୁ। ୱେବସାଇଟ୍କୁ ଯାଇକି ଆପଣ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ୍ କରିକି ଆପଣ ଆପ୍ଲାଏ କରନ୍ତୁ। କମ୍ ଦିନ ଅଛି, 28 ତାରିଖ ଲାଷ୍ଟ ଡେଟ୍ ରହୁଛି ଆଉ 4 ତାରିଖ, ଜାନୁଆରୀ 4 ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ଆପଣ ଅଫଲାଇନ୍ରୁ ପଠାଇବେ ଆପଣଙ୍କ ଡକୁମେଣ୍ଟ। ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।